ଆପଣମାନେ ଛାତିକୁ ଉପରେ ରଖନ୍ତୁ ମ୍ୟାଡ଼ାମ, ଛାତି। ଏଇନା ଉଠନ୍ତୁ ନାହିଁ, ଏଇନା ଉଠନ୍ତୁ ନାହିଁ, ଉଠନ୍ତୁ ନାହିଁ। ଲାଇଫ୍ ଇଜ୍ ନଟ୍ ସେଫ୍। ଆପଣମାନେ ଉଠନ୍ତୁ ନାହିଁ। ଅଲ୍ କ୍ଲିୟର ସାଇନ୍ ନହେଲା ପର୍ଯ୍ୟନ୍ତ ଆପଣମାନେ ଉଠିବେ ନାହିଁ। ଅଲ୍ କ୍ଲିୟର ଲଙ୍ଗ ସାଇରନ୍ ନହେଲା ପର୍ଯ୍ୟନ୍ତ ଆପଣମାନେ ଉଠିବେ ନାହିଁ। ପ୍ରଥମେ ଆପଣମାନଙ୍କ ଜୀବନ ସୁରକ୍ଷିତ ରହିବା ନିହାତି ଦରକାର। Rescue team, first aid and fire fighting team, be ready. After all clear ଆମକୁ ରେସ୍କ୍ୟୁ କରିବାକୁ ପଡ଼ିବ। ବମ୍ ଇଫେକ୍ଟ ହେଭି ଅଛି।
ବଡି ପୋଜିସନ୍ ରହିବ ଏଇଭଳି ଭାବେ ରହିବ କି ଯେତେବେଳେ ଆପଣଙ୍କର ସମ୍ପୂର୍ଣ୍ଣ ବଡି ତଳେ ଲାଗିକି ରହିବ, ଆପଣଙ୍କ କାନ ଏବଂ ଆପଣଙ୍କ ଆଖି ଆପଣ ସିଧାସଳଖ ଭାବେ ବନ୍ଦ ରଖିବେ, ଯାହାଦ୍ୱାରା କ'ଣ ହେବ କି ଆପଣଙ୍କର କାନ ଏବଂ ଆଖିକୁ କୌଣସି ଆଘାତ ଲାଗିବ ନାହିଁ, ଆପଣ ସୁରକ୍ଷିତ ରହିପାରିବେ। ଯାହା ବର୍ତ୍ତମାନ ସ୍ଥିତି ଆପଣ ଶୁଣୁଛନ୍ତି, ଇଏ ସମ୍ଭାବ୍ୟ ସେଇ ସାଇରନ୍ ବାଜୁଛି। ମୋ ସହଯୋଗୀ ସୁରେନ୍ଦ୍ର ଆପଣଙ୍କୁ ସିଧାସଳଖ ଭାବେ ଦେଖାଉଛନ୍ତି କି ସମ୍ଭାବ୍ୟ ସାଇରନ୍ ବାଜିଲା ପରେ ଆପଣମାନଙ୍କର ଯାହା କହିବା କି ଏଇଭଳି ଭାବେ ସ୍ଥିତି ରହିବ। କ୍ୟାମେରା ପର୍ସନକୁ କହିବି ଦେଖିବା ପାଇଁ କି ସାଇରନ୍ ବାଜିଲା ମାନେ ସିଧାସଳଖ ଭାବରେ ଆପଣ ଏଇଭଳି ଭାବେ ଯେଉଁ ଜାଗାରେ ଥିବେ, ଯେଉଁଠି ବି ଥିବେ, ସିଧାସଳଖ ଭାବରେ ଲେ ଡାଉନ୍ ହେଇଯିବେ, ତଳକୁ ହେଇଯିବେ ଏବଂ ନିଜ ଆଖି ବନ୍ଦ କରି ନିଜ ପେଟ, ଦେହ ସମ୍ପୂର୍ଣ୍ଣ ଯେଉଁଭଳି ଭାବରେ ମାଟିରେ ଲାଗିକି ରହିବ ସେଇଭଳି ଭାବରେ କରାଯିବ। ଏବଂ ତା ସହିତ ଯଦି ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଦେଖନ୍ତୁ ଏଇଭଳି ଭାବେ ଯଦି କୌଣସି ବିସ୍ଫୋରଣ ହେଉଛି ତେବେ ତାକୁ ମଧ୍ୟ ଆପଣ ଏଇଭଳି ଭାବେ ଏଇ ପରିସ୍ଥିତିରେ ରଖିପାରିବେ। ଏବଂ ସିଧାସଳଖ ଭାବରେ ଏଇଠି ଯଦି କୌଣସି ପରିସ୍ଥିତି ହେଉଛି ଆପଣ ଦେଖିପାରୁଥିବେ କି ଇଏ ଦେଖନ୍ତୁ ପୁଣି ଥରେ ଯେତେବେଳେ କୌଣସି ବିସ୍ଫୋରଣ ହେଉଛି ସିଧାସଳଖ ଭାବରେ ତାକୁ ଯଦି ଆମେ କହିବା କି ଏମିତି ବିସ୍ଫୋରଣ ହେଲା ପରେ ଏଇଭଳି ଭାବେ ଆପଣ ନିଜକୁ ସୁରକ୍ଷିତ କରିବେ ଏବଂ ତା କେଉଁଭଳି ଭାବେ ସେ ଜାଗାରୁ ଦୂରେଇକି ରହିବେ ତାକୁ ନେଇକି ବର୍ତ୍ତମାନ ଗୋଟେ ବଡ଼ ମକଡ୍ରିଲ୍ କରାଯାଉଛି ଭୁବନେଶ୍ୱର ରାଜମହଲ ଛକ ପରିସରରେ। ଏବଂ ତା ସହିତ ଯଦି ଆମେ କହିବା ତେବେ ଏଭଳି ପରିସ୍ଥିତି ହେଲା ପରେ ଆପଣ ସିଧାସଳଖ ଭାବରେ ନିଜ ବଡିକୁ ପ୍ରଥମେ ଲେ ଡାଉନ୍ କରିକି ରଖିବେ ଏବଂ ସାଧାରଣ ଲୋକମାନେ ନିଜକୁ ବଡିକୁ ଲେ ଡାଉନ୍ କରିବା ପରେ ନିଜର ଆଖି, ନିଜର ଦେହ ଏବଂ ନିଜର ସମ୍ପୂର୍ଣ୍ଣ ଶରୀରକୁ ଆପଣ ସୁରକ୍ଷିତ କରିପାରିବେ। ତା ସହିତ ଆମେ କହିବା ଯଦି ସମ୍ପୂର୍ଣ୍ଣ ଅଞ୍ଚଳ ଏଇଭାବେ ଧୂଆଁ ସୃଷ୍ଟି ହୁଏ, ଧୂଆଁ ସୃଷ୍ଟି ହେବା ପରେ ସାଧାରଣ ଲୋକମାନଙ୍କୁ ଏଇଭଳି ଭାବେ ଅଧିକାରୀମାନେ ଯଦି ଥିବେ ସେମାନେ ସେଠାରୁ ଭଗେଇବାକୁ ଟ୍ରାଏ କରିବେ ଏବଂ ଆପଣମାନେ ଯଦି କହିପାରିବା ତେବେ ଏଇଭଳି ଭାବରେ ନିଜକୁ ଲେ ଡାଉନ୍ କରିକି ରଖିବେ। ଏବଂ ଏ ବଡି ଆପଣଙ୍କର ଯଦି ଆମେ କହିବା ଏବେ ତ ନିଜ ଆପଣଙ୍କର ବଡିକୁ ସିଧା ସମ୍ପୂର୍ଣ୍ଣ ଯାହା ତଳେ ଲାଗି ରହିବ ଏବଂ ଏଇ ଆପଣଙ୍କର ଯାହା ବଡି ପୋଜିସନ୍ ରହିବ ଏଇଭଳି ଭାବେ ରହିବ କି ଯେତେବେଳେ ଆପଣଙ୍କର ସମ୍ପୂର୍ଣ୍ଣ ବଡି ତଳେ ଲାଗିକି ରହିବ, ଆପଣଙ୍କ କାନ ଏବଂ ଆପଣଙ୍କ ଆଖି ଆପଣ ସିଧାସଳଖ ଭାବେ ବନ୍ଦ ରଖିବେ, ଯାହାଦ୍ୱାରା କ'ଣ ହେବ କି ଆପଣଙ୍କର କାନ ଏବଂ ଆଖିକୁ କୌଣସି ଆଘାତ ଲାଗିବ ନାହିଁ, ଆପଣ ସୁରକ୍ଷିତ ରହିପାରିବେ। ଏବଂ ତା ସହିତ ଯଦି ଆମେ କହିବା ଆପଣଙ୍କ ଶରୀରକୁ ଏଇଭଳି ଭାବେ ଯଦି ବାରମ୍ବାର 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 ବୋମାର ଶବ୍ଦ ଶୁଭେ, ବୋମା ମାଡ଼ ହୁଏ ଏବଂ ଆପଣ ନିଜକୁ ଏଇଭଳି ଭାବେ ସୁରକ୍ଷିତ କରିପାରିବେ। ଏବଂ ତାରି ଭିତରେ ଯଦି ଆମେ କହିବା ଇଏ ଆପଣ ଜଣେ ଭାଇଙ୍କୁ ଦେଖୁଛନ୍ତି ଏବଂ ତା ସହିତ ସମ୍ପୂର୍ଣ୍ଣ ଯାହା ପରିବେଶର ଚିତ୍ର ରହିଛି କି ଏଇଠି ଆମେ ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖିବାକୁ ଚାହିଁବୁ କି ଯଦି ସାଧାରଣ ଲୋକମାନେ ଅଛନ୍ତି ତାହେଲେ ଏଇଭଳି ଭାବେ ଆପଣ ଯେଉଁ କ୍ରଲ୍ ଡାଉନ୍ କରିକି ଆପଣ ନିଜେ ଘୁଷୁଡ଼ି ଘୁଷୁଡ଼ି କୌଣସି ସ୍ଥାନକୁ ଯାଇପାରିବେ। ଏବଂ ଆମ୍ବୁଲାନ୍ସ ପାଇଁ ଯେତେବେଳେ ଆପଣ ରେସ୍କ୍ୟୁ କରିବେ କି ଆପଣ କୌଣସି ଯାହା ସହାୟତା ସର୍ଭିସ୍ ଅଛି ତାକୁ ମଧ୍ୟ ମଗାଇବେ, ତେବେ ଏଇଭଳି ଭାବେ କ୍ରଲ୍ ଡାଉନ୍ କରି ତଳେ ଘୁଷୁଡ଼ି ଘୁଷୁଡ଼ି ଆପଣ ଯାହା ଆପଣଙ୍କର ଏମର୍ଜେନ୍ସି ସର୍ଭିସ୍ ଅଛି ତାକୁ ମଧ୍ୟ ଡାକିପାରିବେ। ଏବଂ ଆପଣଙ୍କର କମ୍ପ୍ଲିଟ୍ ବଡି ପୋଜିସନ୍ ଯାହାକି ସମ୍ପୂର୍ଣ୍ଣ ଭାବେ ମାଟିରେ ଲାଗିକି ରହିବ ଏବଂ ଲାଗିକି ରହିବା ସହିତ ଏବଂ ଏ ଅଫିସର ଯେଉଁଭଳି ଭାବରେ ଦେଖାଉଛନ୍ତି କି ନିଜେ ବଡି କ୍ରଲ୍ ଡାଉନ୍ କରିକି ଏବଂ ତା ସହିତ ଆମେ
ଟେକିଂ କଭର ଆପଣ ରୁହନ୍ତୁ, ଟେକିଂ କଭର ଆପଣମାନେ ରୁହନ୍ତୁ। ଓଭର।
ଏବଂ ଆପଣ ସିଧାସଳଖ ଭାବେ ଦେଖିପାରୁଛନ୍ତି ଏବଂ ନିଜ ବଡିକୁ ସମ୍ପୂର୍ଣ୍ଣ ଇଏ ସହିତ ଯଦି ଆମେ ସିଧାସଳଖ ଭାବେ ସାର୍ଙ୍କଠୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା କି ସାର୍, ବଡି ସମ୍ପୂର୍ଣ୍ଣ ଭାବେ କ୍ରଲ୍ ଡାଉନ୍ ରହିବ କି ବଡି ଏଇଭଳି ଭାବେ ରହିବ, କେମିତି ରହିବ?
ଆପଣମାନେ ଛାତିକୁ ଉପରେ ରଖନ୍ତୁ ମ୍ୟାଡ଼ାମ, ଛାତି। ଏଇନା ଉଠନ୍ତୁ ନାହିଁ, ଏଇନା ଉଠନ୍ତୁ ନାହିଁ, ଉଠନ୍ତୁ ନାହିଁ। ଲାଇଫ୍ ଇଜ୍ ନଟ୍ ସେଫ୍। ଆପଣମାନେ ଉଠନ୍ତୁ ନାହିଁ। ଅଲ୍ କ୍ଲିୟର ସାଇନ୍ ନହେଲା ପର୍ଯ୍ୟନ୍ତ ଆପଣମାନେ ଉଠିବେ ନାହିଁ। ଅଲ୍ କ୍ଲିୟର ଲଙ୍ଗ ସାଇରନ୍ ନହେଲା ପର୍ଯ୍ୟନ୍ତ ଆପଣମାନେ ଉଠିବେ ନାହିଁ। ପ୍ରଥମେ ଆପଣମାନଙ୍କ ଜୀବନ ସୁରକ୍ଷିତ ରହିବା ନିହାତି ଦରକାର। Rescue team, first aid and fire fighting team, be ready. After all clear ଆମକୁ ରେସ୍କ୍ୟୁ କରିବାକୁ ପଡ଼ିବ। ବମ୍ ଇଫେକ୍ଟ ହେଭି ଅଛି।
ଯାହାର ସ୍ଥିତି ବର୍ତ୍ତମାନ ଆମେ ଆପଣ ଦେଖୁଛୁ କି ବଡି କ୍ରଲ୍ ଡାଉନ୍ ରହିବା ସହିତ ଯାହା ଆପଣଙ୍କୁ ରେସ୍କ୍ୟୁ ଏଇଭଳି ଭାବେ ଆପଣ ଯଦି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବାକୁ ଚାହିଁବେ, ତାହେଲେ ଆପଣ ରୋଲ୍ ଡାଉନ୍ କରିକି ଏବଂ ଆପଣ ଯଦି କହିପାରିବା ତେବେ ଘୁଷୁଡ଼ି ଘୁଷୁଡ଼ି ଯିବା ସହିତ ରୋଲ୍ ଡାଉନ୍ କରିକି ମଧ୍ୟ ଯାଇପାରିବେ।
ଉଠନ୍ତୁ ନାହିଁ, ଅଲଗା ଅଲଗା ଯାଆନ୍ତୁ। ଫୋନ୍ ୟୁଜ୍ କରନ୍ତୁ ନାହିଁ, ଫୋନ୍ ୟୁଜ୍ କରନ୍ତୁ ନାହିଁ,
ଏବଂ ତା ସହିତ ଯଦି ଆମେ କହିବା ତେବେ
ଶୋଇଯାଅ। ବର୍ତ୍ତମାନ ଶତ୍ରୁପକ୍ଷର ସୂଚନା ଆମର ବର୍ତ୍ତମାନ ମିଳୁଛି, ସାଇରନ୍ ଦ୍ୱାରା ସୂଚନା ମିଳିଛି ଏବଂ ତା ମଧ୍ୟରେ ଆମର ଏଠାରେ ବୋମା ବିସ୍ଫୋରଣ ହେଇଛି। ଜନସାଧାରଣ ଏବଂ ଅନ୍ୟମାନଙ୍କୁ ବର୍ତ୍ତମାନ ଆମେ ସୁରକ୍ଷା ଦେବା ପାଇଁ ବର୍ତ୍ତମାନ ଆମର ଟେକିଂ କଭର ନେଇଛନ୍ତି ଜନସାଧାରଣ, ଯଦ୍ୱାରା କି ବୋମା ବିସ୍ଫୋରଣ ଇଫେକ୍ଟରେ ସେମାନେ ବଞ୍ଚିପାରିବେ। ଆଶା କରୁଛୁ ସେଭଳି କିଛି ଆହତ ବା ହତାହତ ହୋଇନଥିବେ। ଅଲ୍ କ୍ଲିୟର ହେଲା ପରେ ଆମର team, civil defence team, fire fighting, rescue and first aid team ସେମାନଙ୍କୁ ରେସ୍କ୍ୟୁ କରିବେ ବା ଉଦ୍ଧାର କରିବେ। ତ ସହିତ ଆମେ ସେମାନଙ୍କୁ ପ୍ରାଥମିକ ଚିକିତ୍ସା ପ୍ରଦାନ କରି ନିକଟବର୍ତ୍ତୀ ଡାକ୍ତରଖାନାକୁ ମଧ୍ୟ ପହଞ୍ଚିବାର ବନ୍ଦୋବସ୍ତ କରିବୁ। ଆପଣମାନେ କେହି ବର୍ତ୍ତମାନ ଉଠିବେ ନାହିଁ।
ଯାହା ଆପଣ ଶୁଣୁଥିଲେ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.